ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ମୁନି ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କଲେ, ହେ ମୁନିବର, ଆମେ ଯେଉଁ ଏଇ ଆଶ୍ରମ ପଥ ଦେଇ ଯାଉଛେ, ଏହା ଏପରି ପରିତ୍ୟକ୍ତ କାହିଁକି? ମନେ ହେଉଛି ଯେପରି ଏକ କରୁଣ ସ୍ୱରରେ କେହି ନୀରବ ପ୍ରାର୍ଥନା କରୁଛି। ମହର୍ଷି ବିଶ୍ୱାମିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଅଳ୍ପ ହସି କହିଲେ। ଆଚ୍ଛା, ଅଳ୍ପ ହସିବାର କାରଣ ହେଲା, ସର୍ବଜ୍ଞାତା ସର୍ବଜ୍ଞ, ଯାହାକୁ ସମସ୍ତ କଥା ଜଣାଅଛି, ସେ ଯଦି ପ୍ରଶ୍ନ ପଚାରିବେ ତାହେଲେ ତାଙ୍କୁ ଉତ୍ତର ଦେବ କିଏ? ତଥାପି ବି ମାନବୀୟ ଲୀଳାକ୍ରମରେ ମହର୍ଷି ବିଶ୍ୱାମିତ୍ର ସେଇ ପରିତ୍ୟକ୍ତ ଆଶ୍ରମର କାହାଣୀ ବର୍ଣ୍ଣନା କଲେ। ଏଇ ନୀରବତାର କାରଣ ଉନ୍ମୋଚନ କରିବାକୁ ଯାଇ ଋଷି ଗୌତମଙ୍କର ଏବଂ ଋଷିପତ୍ନୀ ଅହଲ୍ୟାଙ୍କର କାହାଣୀ ଅବତାରଣ କଲେ। ଥରେ ସ୍ୱର୍ଗରେ ଇନ୍ଦ୍ର ଦରବାରରେ ନୃତ୍ୟ ଗୀତର ଆସର ଲାଗିଥିଲା, ଯେଉଁ ଆସରରେ ରମ୍ଭା, ଉର୍ବଶୀ, ମେନକା, ମନୋରମା, ସୁଲୋଚନା, ତିଳୋତ୍ତମା, ବିଦଗ୍ଧା, ବିବିଧା, ଦେବସେନା, ସୁନନ୍ଦା, ସୁମୁଖୀ ଆଦି ଅପ୍ସରାଗଣ ନୃତ୍ୟ ପରିବେଷଣ କରୁଥିଲେ। ଠିକ୍ ଏହି ସମୟରେ ଚତୁର୍ମୁଖ ବ୍ରହ୍ମା ସେଠାକୁ ପ୍ରବେଶ କଲେ। ଉର୍ବଶୀ କ'ଣ କଲେ? ବ୍ରହ୍ମାଙ୍କୁ ଦେଖି ଅଳ୍ପ ହସିଦେଲେ, ଯାହାକୁ ବ୍ୟଥିତ କଲା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ। ସେ ଜାଣିପାରିଲେ ଯେ ରୂପ ଗର୍ବରେ ମତ୍ତ ହୋଇ ଉର୍ବଶୀ, ରୂପମତ୍ତରେ ଗର୍ବ ହୋଇ ଉର୍ବଶୀ ଏପରି ପରିହାସ ଛଳରେ ହସିଲେ। ଉର୍ବଶୀଙ୍କର ଏଇ ଟାଣପଣ ଭାଙ୍ଗିବାକୁ ଯାଇ ତାହାଙ୍କୁ ଏକ ଉଚିତ ଶିକ୍ଷା ଦେବା ପାଇଁ ସାଙ୍ଗେ ସାଙ୍ଗେ ବ୍ରହ୍ମା ଏକ ମାନସ ପୁତ୍ରୀ, ଯିଏକି ଅତି ଅନିନ୍ଦ୍ୟ ସୁନ୍ଦରୀ ହୋଇଥିଲେ, ସାଙ୍ଗେ ସାଙ୍ଗେ ଯିଏକି ଏକ କନ୍ୟା ସୃଷ୍ଟି କଲେ, ଯିଏକି ରମ୍ଭା, ମେନକା ଏ ସ୍ୱର୍ଗର ସମସ୍ତ ଅପ୍ସରାମାନଙ୍କ ଠାରୁ ସହସ୍ର ଗୁଣରେ ଅଧିକ ସୌନ୍ଦର୍ଯ୍ୟଶାଳୀ ଥିଲେ। ଅହଲ୍ୟାଙ୍କର ଅପରୂପ ସୌନ୍ଦର୍ଯ୍ୟ ଦେଖି ଦେବସଭାରେ ଉପସ୍ଥିତ ଥିବା ସୂର୍ଯ୍ୟ ଏବଂ ଦେବରାଜ ଇନ୍ଦ୍ରଙ୍କର ଧୈର୍ଯ୍ୟ ଉଡ଼ିଗଲା। ସେଇ କନ୍ୟାଟିକୁ ଲାଭ କରିବାର ପିପାସା ତାଙ୍କର ଭିତରେ ଜାଗ୍ରତ ହେଲା। ଅପରୂପା ଅହଲ୍ୟାଙ୍କୁ ପାଇବା ପାଇଁ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ ସୂର୍ଯ୍ୟଦେବ ଏବଂ ଦେବରାଜ ଇନ୍ଦ୍ର। କିନ୍ତୁ କଥା କ'ଣ ହେଇଛି, ବ୍ରହ୍ମାଙ୍କର ନିକଟରେ ଏହା ପୂର୍ବରୁ ଉପସ୍ଥିତ ଥିଲେ ମହର୍ଷି ଗୌତମ ଏବଂ ବୀଣାଧାରୀ ନାରଦ। ନାରଦଙ୍କୁ ଏକ ଅପୂର୍ବ ସୁଯୋଗ ମିଳିଗଲା। କଳିମୁଞ୍ଜି ବୁଣିବାର ଏକ ପୁଣି ସୁଯୋଗ ପାଇଗଲେ ନାରଦ। ଉଭୟ ଉଭୟଙ୍କର କଥା ବ୍ରହ୍ମାଙ୍କୁ ଯେତେବେଳେ ଜଣେଇଲେ, ସେହି ସମୟରେ ନିଜ ତରଫରୁ ଏକ ପ୍ରସ୍ତାବ ଦେଲେ ନାରଦ ଯେ ଏ ଦୌଡ଼ରେ ମୁଁ ନାହିଁ। ତ ଦୌଡ଼ରେ ରହିଲେ ତିନି ଜଣ। ତାଙ୍କୁ ପରୀକ୍ଷା କରାଗଲା। ବ୍ରହ୍ମା ପରୀକ୍ଷା କଲେ, କୁହାଗଲା, ସର୍ତ୍ତ ରଖାଗଲା ଯେ ସମଗ୍ର ଭୁବନ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପରିକ୍ରମା କରି ଫେରି ଆସିବ, ଯିଏ ପ୍ରଥମେ ଆସିବ, ସେ ଅହଲ୍ୟାଙ୍କୁ ପ୍ରାପ୍ତ ହେବେ। ଏହି କ୍ରମରେ ସୂର୍ଯ୍ୟ ବ୍ରହ୍ମାଣ୍ଡ ପରିକ୍ରମଣ କରିବାକୁ ଚାଲିଗଲେ। ଇନ୍ଦ୍ର ମଧ୍ୟ କ୍ଷିପ୍ର ଗତିରେ ବ୍ରହ୍ମାଣ୍ଡ ପରିକ୍ରମା କରିବା ପାଇଁ ଚାଲିଗଲେ। କିନ୍ତୁ ନାରଦଙ୍କର ଇଙ୍ଗିତରେ ଗୌତମ ଋଷି ବ୍ରହ୍ମାଙ୍କ ଚାରିପଟେ ଥରେ ବୁଲିଯାଇ ଯୋଡ଼ ହସ୍ତରେ ଠିଆ ହେଇଗଲେ। ଯାହାଙ୍କ ସମଗ୍ର ସୃଷ୍ଟିକୁ ଯିଏ ସୃଷ୍ଟି କରିଛନ୍ତି, ସ୍ରଷ୍ଟା ହେଲେ ବ୍ରହ୍ମା। ତାଙ୍କ ଚତୁଃପାର୍ଶ୍ୱରେ ଥରେ ବୁଲିବାର ଅର୍ଥ ହେଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଆସିବା। ତ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମହର୍ଷି ଗୌତମ ଏବଂ ସେ ହିଁ ବିବାହ କଲେ ଅନିନ୍ଦ୍ୟ ସୁନ୍ଦରୀ ଅହଲ୍ୟାଙ୍କୁ। ମର୍ତ୍ତ୍ୟପୁରକୁ ନିଜ ଆଶ୍ରମକୁ ଫେରି ଆସି ଅହଲ୍ୟାଙ୍କ ସହିତ ସୁଖରେ କାଳାତିପାତ କଲେ ଗୌତମ ଏବଂ ଦୁହିଁଙ୍କ ଔରସରୁ ଅଞ୍ଜନା ନାମିନୀ ଗୋଟିଏ କନ୍ୟା ଜାତ ହେଲା। କିନ୍ତୁ ପାପ ପ୍ରଣୟର ପଥିକ ହୋଇ ଇନ୍ଦ୍ର ଓ ସୂର୍ଯ୍ୟ ଅହଲ୍ୟାଙ୍କୁ ଭୁଲି ପାରିଲେ ନାହିଁ। ମହର୍ଷି ଗୌତମଙ୍କର ଅନୁପସ୍ଥିତିରେ ତାଙ୍କର ରୂପ ବେଶ ଧାରଣ କରିକି ସେ ଦୁହେଁ ଯେ ଯାହା ସମୟରେ ଆଶ୍ରମରେ ପ୍ରବେଶ କରି ଅହଲ୍ୟାଙ୍କୁ ଉପଭୋଗ କରୁଥିଲେ। ବେଶ ବଦଳେଇ ଆଶ୍ରମକୁ ଯେତେବେଳେ ପ୍ରବେଶ କରୁଥିଲେ, ଏସବୁ କଥା ଦେଖିପାରୁଥିଲେ ଅହଲ୍ୟା ପୁତ୍ରୀ ଅଞ୍ଜନା। କିନ୍ତୁ ଏହା ମାତାଙ୍କର ସମ୍ମତିରେ ବା ସହମତିରେ ହେଉଛି ଜାଣି ସେ ଚୁପ୍ ରହୁଥିଲେ। କାଳକ୍ରମେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଔରସରୁ ଦୁଇଟି ପୁତ୍ର ସନ୍ତାନ ଜାତ କଲେ ଅହଲ୍ୟା। ଦୁହେଁ ଅତୀବ ବଳଶାଳୀ ଏବଂ ସୁନ୍ଦର, ଯାଆଁଳା ସଦୃଶ ଦିଶୁଥିଲେ। ନିଜ ପୁଅ ଦୁଇଟିକୁ ଅତିମାତ୍ରାରେ ସ୍ନେହ କରୁଥିଲେ ମହର୍ଷି ଗୌତମ। ଯୁଆଡ଼େ ଗଲେ ତାଙ୍କୁ କାନ୍ଧରେ ବସେଇକି ନେଉଥିଲେ, କିନ୍ତୁ ଅଞ୍ଜନାକୁ ହାତ ଧରି ଚଲେଇ ଚଲେଇ ନିଅନ୍ତି। ଏସବୁ ଦେଖି ଅଞ୍ଜନା ମନରେ ଈର୍ଷାଭାବ ଜାଗ୍ରତ ହେଲା। ଦିନେ ସେ ପିତାଙ୍କୁ ରାଗରେ କହିଦେଲେ ଯେ ଜାରଜ ସନ୍ତାନମାନଙ୍କୁ ଆପଣ ଏତେ ସ୍ନେହ କରୁଛନ୍ତି, ଅଥଚ ନିଜ କନ୍ୟାକୁ ଆପଣ ଚଲେଇ ଚଲେଇ ନେଉଛନ୍ତି, ହତାଦର କରୁଛନ୍ତି। କନ୍ୟାଠାରୁ ଏକଥା ଶୁଣି ମହର୍ଷି ଗୌତମ ହତବାକ ହୋଇଗଲେ, ସ୍ତବ୍ଧ ହୋଇଗଲେ। ଧ୍ୟାନସ୍ଥ ହୋଇ ସମସ୍ତ ପୂର୍ବ କର୍ମର କୁକର୍ମ ସବୁ ଯାହା ଇନ୍ଦ୍ର ସୂର୍ଯ୍ୟ କରିଛନ୍ତି ଜାଣିପାରିଲେ। ସାଙ୍ଗେ ସାଙ୍ଗେ ଦୁଇ ପୁତ୍ରଙ୍କୁ ନଦୀ ଗର୍ଭକୁ ଫିଙ୍ଗିଦେଲେ। ଯେବେ ତୁମେ ଜାରଜ ସନ୍ତାନ ହୋଇଥିବ, ମର୍କଟ ରୂପ ନେଇ ନଦୀ ସ୍ରୋତରେ ଭାସିଯିବ। ଏହା କହୁ କହୁ ସତକୁ ସତ ତାହା ହିଁ ହେଲା। ଦୁଇ ବାଳକ ମର୍କଟ ରୂପରେ ନଦୀ ସ୍ରୋତରେ ଭାସିଗଲେ। ଆମେ ଜାଣିଥାଉ ବାଳି ଏବଂ ସୁଗ୍ରୀବର କଥା। ଇନ୍ଦ୍ରଙ୍କର ପୁତ୍ର ଇନ୍ଦ୍ର ମହାବଳଶାଳୀ ହୋଇଥିବା ହେତୁରୁ ସେ ବାଳି ନାମରେ ପରିଚିତ ହେଲେ ଏବଂ ସୂର୍ଯ୍ୟ ଭଳି ତେଜ ରହିଥିବା ହେତୁରୁ ଏବଂ ଗ୍ରୀବାଟି ଅତି ସୁନ୍ଦର ହୋଇଥିବାରୁ ସେ ସୁଗ୍ରୀବ ନାମରେ ପରିଚିତ ହେଲେ। ମହର୍ଷି ଗୌତମ ଅତ୍ୟନ୍ତ କ୍ରୋଧିତ ହୋଇ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ସହସ୍ର ଯୋନି ହେବାର ଅଭିଶାପ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଗୌତମଙ୍କ ପାଖରେ ପହଞ୍ଚି ଅନୁନୟ ବିନୟ ହୋଇ ପଶ୍ଚାତାପ କରି ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ତତ୍ପରେ ସେ ତାଙ୍କର ଅଭିଶାପ ତ ନିଶ୍ଚୟ ଫଳିବ, କିନ୍ତୁ ଇନ୍ଦ୍ର ଦେହରେ ଥିବା ସହସ୍ର ଯୋନି ସହସ୍ର ଚକ୍ଷୁରେ ପରିଣତ ହେବା ପାଇଁ କହିଲେ ଏବଂ ସୂର୍ଯ୍ୟଙ୍କ ଦେହରେ ଥିବା ସହସ୍ର ଯୋନି ସହସ୍ର ଅଂଶରେ ପରିଣତ ହେବ। ତେଣୁ ଇନ୍ଦ୍ରଙ୍କୁ ସହସ୍ରାକ୍ଷ ବୋଲିକି କୁହାଯାଏ ଏବଂ ସୂର୍ଯ୍ୟଙ୍କୁ ସହସ୍ରାଂଶୁ ବୋଲିକି କୁହାଯାଏ। ଏଣେ ଅହଲ୍ୟା ଦୁଇ ପୁଅଙ୍କର ମର୍କଟ ରୂପ ଅଞ୍ଜନାଙ୍କ ଯୋଗୁଁ ହୋଇଥିବା ଜାଣି ଅଞ୍ଜନାଙ୍କୁ ମଧ୍ୟ ଅଭିଶାପ ଦେଲେ ଯେ ତୁ ମଧ୍ୟ ଏକ ମର୍କଟର ମା ହେବୁ। ଆମେ ସମସ୍ତେ ଜାଣୁ ପବନପୁତ୍ର ହନୁମାନଙ୍କର ମାତା ଅଞ୍ଜନା କଥା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏତିକିରେ ଗୌତମଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ସେ ଅହଲ୍ୟାଙ୍କୁ ମଧ୍ୟ ଅଭିଶାପ ଦେଲେ, ପାଷାଣ ରୂପରେ କାଳାତିପାତ କରିବାର ଅଭିଶାପ ଦେଲେ। ତତ୍ପଶ୍ଚାତ ଅହଲ୍ୟା ମହର୍ଷିଙ୍କୁ ଅନୁନୟ ବିନୟ ହୋଇ ପ୍ରାର୍ଥନା କଲେ କି ଏ ଅଭିଶାପରୁ ମୋତେ କିଭଳି ମୁକ୍ତି ମିଳିବ ପ୍ରଭୁ କହନ୍ତୁ। ତ ସେ ମୁକ୍ତିର ବାଟ ବତାଇବାକୁ ଯାଇ ଗୌତମ ଋଷି କହିଲେ, କେବଳ ସ୍ୱୟଂ ବିଷ୍ଣୁ ହିଁ ତୁମକୁ ଏ ପାପରୁ ମୁକ୍ତି ଦେଇପାରିବେ। ତୁମକୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ଯୁଗରେ କି ଭଗବାନ ବିଷ୍ଣୁ ରାମ ରୂପରେ ଧରାବତରଣ କରିବେ ଏବଂ ସେ ସମୟରେ ହିଁ ତୁମର ପାପ ଧୌତ ହେବ ଏବଂ ତୁମେ ଶାପ ମୁକ୍ତି ହେବ। ସେ ପର୍ଯ୍ୟନ୍ତ ତୁମେ ରାମ ନାମ ହିଁ ଜପ କରିବା ତୁମ ପାଇଁ ଶ୍ରେୟସ୍କର ବୋଲି ସେ କହିଲେ। କିଛି ସମୟର ନୀରବତା ପରେ ମହର୍ଷି ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ, ହେ ରାମ, ବର୍ତ୍ତମାନ ସମୟ ଆସିଯାଇଛି ପାଷାଣୀ ଅହଲ୍ୟାର ମୁକ୍ତି ପାଇଁ। ଆପଣ ଆପଣଙ୍କର ପଦରେଣୁ ସ୍ପର୍ଶ ମାତ୍ରକେ ପାଷାଣୀ ଅହଲ୍ୟାର ମୁକ୍ତି ହେବ। ତେଣୁ ଆପଣ ଶୀଘ୍ରାତି ଶୀଘ୍ର ଅହଲ୍ୟାକୁ ମୁକ୍ତି ଦିଅନ୍ତୁ। ତହୁଁ ଏ କଥା ଶୁଣି ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ପଦସ୍ପର୍ଶ କରାଇ ଅହଲ୍ୟାକୁ ପାପରୁ ମୁକ୍ତି ଦେଲେ। ପରିତ୍ୟକ୍ତ ଆଶ୍ରମରେ ବସନ୍ତ ଋତୁର ଆଗମନ ହେଲା। ପୁଷ୍ପମାନେ ସୁରଭିତ ହେଲେ, ବୃକ୍ଷମାନେ ପଲ୍ଲବିତ ହେଲେ ଏବଂ ଭଗବାନ ରାମ କହିଲେ, ହେ ଦେବୀ ଅହଲ୍ୟା, ତୁମେ ଅନୁଶୋଚନାର ଗଙ୍ଗା ଜଳରେ ପବିତ୍ର ହୋଇସାରିଛ। ତୁମେ ଆଜିଠୁ ପଞ୍ଚସତୀମାନଙ୍କ ମଧ୍ୟରେ ପରିଗଣିତ ହେବ। ଆଜିର କାହାଣୀଟି ଏଇଭଳି। ପରବର୍ତ୍ତୀ ସମୟରେ ପୁଣି ଏକ ନୂତନ କାହାଣୀକୁ ନେଇ ନୂଆ କିଛି ଆଲୋଚନା କରିବା। ଧନ୍ୟବାଦ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।